ରାଜକନିକା ଅଞ୍ଚଳବାସୀଙ୍କ ଜୀବନରେଖା ଭାବେ ପରିଚିତ ଖରସ୍ରୋତା ନଦୀ। ଏହି ନଦୀର ମଧୁର ଜଳକୁ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ପାନୀୟ ଜଳ ନିମନ୍ତେ ଯୋଗାଇବା ପାଇଁ ସ୍ଥାନୀୟବାସୀଙ୍କ ଅଜ୍ଞାତରେ ସରକାରଙ୍କ ଦ୍ୱାରା ଗଡ଼ଗଡ଼ି ସେତୁ ନିକଟରେ ନିର୍ମାଣ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପ ଯୋଜନାକୁ ସ୍ଥାନୀୟ ବାସିନ୍ଦା ଓ ସର୍ବଦଳୀୟ ନେତୃବୃନ୍ଦ, ବୁଦ୍ଧିଜୀବୀ ତୀବ୍ର ବିରୋଧ କରି ଚାଲିଛନ୍ତି। ଆଜି ଆଳିର ପୂର୍ବତନ ବିଧାୟକଙ୍କ ଆହ୍ୱାନ କ୍ରମେ କଟକ ଚାନ୍ଦବାଲିକୁ ସଂଯୋଗ କରୁଥିବା ଗଡ଼ଗଡ଼ି ସେତୁ ଉପରେ କଂଗ୍ରେସ ତରଫରୁ ରାସ୍ତାରୋକ କରାଯାଇଛି। ଆଜି ଶହ ଶହ କଂଗ୍ରେସ କର୍ମୀ ଉପସ୍ଥିତ ରହି ରାସ୍ତାରୋକକୁ ସଫଳ କରିବା ସହିତ ପ୍ରତିବାଦ କରିଛନ୍ତି। ରାଜକନିକା ଓ ଆଳିରେ ଦିନକୁ ଦିନ ଜନ ଅସନ୍ତୋଷ ତୀବ୍ରତର ହେବା ସାଙ୍ଗକୁ ପ୍ରତିବାଦର ସ୍ୱର ଦିନକୁ ଦିନ ବଢ଼ିବାରେ ଲାଗିଛି। ମେଗା ପ୍ରକଳ୍ପକୁ ବିରୋଧ କରି ଆଜି ଯେଉଁ କଂଗ୍ରେସ ରାସ୍ତାରୋକ କରିଛି, ଏ ବାବଦରେ କ'ଣ ରହିଛି ଦାବି, କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ଖରସ୍ରୋତା ନଦୀ ହେଉଛି ଉଭୟ ଆଳି ଓ ରାଜକନିକା ବ୍ଲକର ଜୀବନଧାରା। ଏହା ଉପରେ ନିର୍ଭର କରି ଆଳି ଓ ରାଜକନିକା ବ୍ଲକର କୃଷକମାନେ ନିର୍ଭର କରିଥାନ୍ତି ଏବଂ ଏ ଅଞ୍ଚଳର ଜୀବନ ଜୀବିକା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଏକ ଷଡ଼ଯନ୍ତ୍ର କରି ପାଖ ପଡ଼ୋଶୀ ଜିଲ୍ଲା ଭଦ୍ରକକୁ ମଧୁର ପାନୀୟ ଜଳ ଯୋଗାଇ ଦେବା, ପାନୀୟ ଜଳ ଯୋଗାଇ ଦେବା ପାଇଁ ଖରସ୍ରୋତାର ମଧୁର ଜଳକୁ ଏଠାରୁ ନେଇଯିବାର ବ୍ୟବସ୍ଥା କରିଛନ୍ତି ଏକ ମେଗା ପାନୀୟ ଜଳ ପ୍ରକଳ୍ପ କରି। ତେଣୁ ଏ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଆଳି ଓ ରାଜକନିକା ବ୍ଲକର ପ୍ରଭୂତ କ୍ଷତି ହେବ, ଉଭୟ କୃଷକମାନଙ୍କର ଏବଂ ଜନସାଧାରଣମାନଙ୍କର। ତେଣୁ ଏହାକୁ ବିରୋଧ କରି ଆଜି କଂଗ୍ରେସ ଦଳ ତରଫରୁ ଆମେ ଖରସ୍ରୋତା ବ୍ରିଜ ପାଖରେ ଆମେ ରାସ୍ତାରୋକ କରିଛୁ।
ଆପଣ ଦେଖୁଥିଲେ 27 ନମ୍ବର ଜୋନ୍ର କଂଗ୍ରେସ ସଭାପତି ମଙ୍ଗୁଳି ଚରଣ ବେହେରାଙ୍କ ସହିତ ଆଲୋଚନା। ତେବେ ଆସନ୍ତୁ ଏ ବାବଦରେ କ'ଣ କହୁଛନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା।
ଦେଇଛନ୍ତି ଆମ ସହିତ କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ଯାହାଙ୍କ ଡାକରାରେ ଆଜି ଖରସ୍ରୋତା ଗଡ଼ଗଡ଼ି ପୋଲ, ଖରସ୍ରୋତା ନଦୀର ଉପରେ ଗଡ଼ଗଡ଼ି ପୋଲ ଉପରେ ରାସ୍ତାରୋକ କରାଯାଇଛି। ଆଳିକନିକା ରାସ୍ତା, ଚାନ୍ଦବାଲି କଟକ ରାସ୍ତା ରୋକ। ଜନସାଧାରଣ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ପ୍ରତିବାଦ କରୁଛନ୍ତି। ସେ ବାବଦରେ ତାଙ୍କର ଆଭିମୁଖ୍ୟ କ'ଣ ରହିଛି, କ'ଣ ଦାବି ରହିଛି, ସେ ବାବଦରେ ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା, ତାଙ୍କର ଆଭିମୁଖ୍ୟ ପଚାରି ବୁଝିବା, ତାଙ୍କ ଦାବି କ'ଣ ରହିଛି ପଚାରି ବୁଝିବା। ସାର୍, ଆପଣ ରାସ୍ତା ରୋକ କରିଛନ୍ତି, ପ୍ରତିବାଦ କରୁଛନ୍ତି, ସେ ବାବଦରେ କିଛି କହିବେ?
ଏଠି ଗୋଟିଏ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କରିବା ପାଇଁ ସରକାର ସ୍ଥିର କରିଛନ୍ତି, ଯାହାଫଳରେ ଏ ନଦୀରୁ ପାଣି ନେଇ ଅନ୍ୟ ଜିଲ୍ଲାକୁ, ଅନ୍ୟ ବ୍ଲକକୁ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ବାହାରେ ପାଣି ଯୋଗାଇବେ ବୋଲି, ଯାହାଫଳରେ ଏ ନଈ ଶୁଖିଯିବ, ଲୁଣା ମାଡ଼ି ତଳ ଆଡ଼ୁ ମାଡ଼ି ଆସିବ, ଚାଷ କ୍ଷତିଗ୍ରସ୍ତ ହେବ। ତେଣୁକରି ଆମେ ବିରୋଧ କରୁଛୁ, ଏଠି ମେଗା ପ୍ରକଳ୍ପ ନ ହେଉ। ଏଠି ଆମର ପାଣି ଆମେ ଚାଷରେ ବ୍ୟବହାର କରୁ। ନଦୀ ଆମ ଗାଁରେ ଯାଇଛି ମାନେ ଆମର ସମ୍ପୂର୍ଣ୍ଣ ଅଧିକାର। ଆମ ଅଧିକାର ପୂର୍ଣ୍ଣ ହେଲା ପରେ ପଛ କଥା ବୁଝାଯିବ। ଯେମିତି ଛତିଶଗଡ଼ ଅଟକେଇଲା ବେଳେ ଆମେ ବିରୋଧ କରୁଛୁ ଯେ ଆମ ପାଣି ଛାଡ଼, ସେମିତି ଆମ ପାଣିକି ଆମେ ଆଉ କୁଆଡ଼େ ଛାଡ଼ିବୁ। ଏଇଠି ରହିବ।
ନଦୀର ଜଳ ବୁନ୍ଦାଏ ମଧ୍ୟ ଦେବେ ନାହିଁ କହିବା ସହିତ ଯଥାଶୀଘ୍ର ଏହି ମେଗା ପ୍ରକଳ୍ପକୁ ବନ୍ଦ କରାଯାଉ ବୋଲି ଦାବି କରି ଆଜି ରାସ୍ତାରୋକ କରିଛି କଂଗ୍ରେସ। ଯଦି ପ୍ରଶାସନ କି ପ୍ରଶାସକ ଆଳି ରାଜକନିକାବାସୀଙ୍କ କଥା ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏହା ଏକ ବିରାଟ ଜନ ଆନ୍ଦୋଳନର ଆଭାସ ମିଳିବା ସୂଚନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।